ନୂଆପଡ଼ା ଜିଲ୍ଲା ତଥା ଛତିଶଗଡ଼ ସୀମାନ୍ତରେ ବେଆଇନ ଚେକ୍ ଗେଟ୍ ସ୍ଥାପନ କରି ଦୈନିକ ହଜାର ହଜାର ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ବହୁ ବର୍ଷ ହେଲା ଏଭଳି କାର୍ଯ୍ୟ ଜାରି ରହିଥିଲେ ହେଁ କାହାରି ଦୃଷ୍ଟି ପଡ଼ିନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୂଆପଡ଼ା ସଦର ବ୍ଲକ ଭାଲେଶ୍ୱର ପଞ୍ଚାୟତ ଆମଦି ଗ୍ରାମ ଜୋଙ୍କ ନଦୀ ହୋଇ ଛତିଶଗଡ଼ ଚୋରଦା ଯିବାକୁ ରାସ୍ତା ରହିଛି। ଏହି ରାସ୍ତାରେ ଆମଦି ଗ୍ରାମର ଜଣେ ବ୍ୟକ୍ତି ବେଆଇନ ଭାବେ ନଦୀ ଆରମ୍ଭ ସ୍ଥାନରେ ବାଉଁଶ ଦେଇ ଚେକ୍ ଗେଟ୍ ନିର୍ମାଣ କରିଛନ୍ତି। ଏଥିସହ ସେଠାରେ ଏକ ଗୃହ ନିର୍ମାଣ କରି ଜଣେ ପରେ ଜଣେ ବ୍ୟକ୍ତି ଜଗି ରହୁଛନ୍ତି। ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଯାତ୍ରୀଙ୍କଠାରୁ ଟଙ୍କା ଆଦାୟ କରାଯାଉଛି। ବାଇକ୍ରେ ଆସୁଥିବା ବ୍ୟକ୍ତିଙ୍କଠାରୁ 10 ଟଙ୍କା ଓ କାର୍ରେ ଯାଉଥିବା ବ୍ୟକ୍ତିଙ୍କଠାରୁ 70 ଟଙ୍କା ଆଦାୟ କରାଯାଉଛି। ଏହା ବଦଳରେ ସମ୍ପୃକ୍ତ ବ୍ୟକ୍ତି ଗ୍ରାମ ପଞ୍ଚାୟତ ଭାଲେଶ୍ୱର ରୋଡ ଟୋଲ୍ ଟ୍ୟାକ୍ସ ଲେଖାଯାଇଥିବା ରସିଦ ଦେଉଛନ୍ତି, ଯେଉଁ ରସିଦରେ ପଞ୍ଚାୟତର କୌଣସି ସିଲ୍ ମଧ୍ୟ ମରାଯାଇନାହିଁ। ଏହିପରି ପ୍ରତିଦିନ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଥିବା ଜଣାପଡ଼ିଛି ଏବଂ ସେଠାରେ ଜଗି ରହୁଥିବା ବ୍ୟକ୍ତିଙ୍କୁ ପ୍ରତିଦିନ 200 ଟଙ୍କା ଦିଆଯାଉଛି।
ଗେଟ୍ ତ କମ୍ ସେ କମ୍ 20 ବର୍ଷ ବେଶୀ ହୋଇଯାଇଥିବେ।
ହଁ, ଏ ଗାଡ଼ି ମାନେ କେତେ କେତେ ଟଙ୍କା ନେସ ଏଇଟା?
ଛୋଟ ଗାଡ଼ି ଆମେ ନେଉଛୁ, ମୋଟର ସାଇକେଲ ନେଉଛୁ 10 ଟଙ୍କା ଆନା ଜାନା। ଆଉ ସାଇକେଲ ଫାଇକେଲ ତ ନେଇ ନେବା।
କାର, ବଡ଼ ଗାଡ଼ି?
ହୁଁ।
ବଡ଼ ଗାଡ଼ି?
ବଡ଼ ଗାଡ଼ିକେ 70 ଟଙ୍କା ବସ୍।
ହୁଁ, ଏଇଟା ସରକାରୀ କି କେନ୍ତା?
ଏଇଟା ଗୋଟା ନେଇছে ସେ ପଞ୍ଚାୟତରୁ।
ଆଚ୍ଛା, କେନ୍ ପଞ୍ଚାୟତ ଏଇଟା?
ବାଲେଶ୍ୱର।
ହୁଁ ହୁଁ
କିଏ ମାଲିକ ଚଲଉଛି?
ମାଲିକ କିଏ ଚଲଉଛି ଏଇଟା?
ମାଲିକ ଚଲଉଛି ଏଇଟା?
ଗୁଡୁ ଗଣ୍ଡିଆ।
ଗୁଡୁ ଗାଉଁଟିଆ।
ହୁଁ, ତମକେ କେତେ ମିଲସି ଦିନକେ?
200 ଟଙ୍କା ଦେଉଛି ମାସ ଦିନକେ।
ଦିନକେ କେତେ ଟଙ୍କା ଏମିତି ତମର ଇନକମ୍ ହେସି?
500 ଟଙ୍କା ହେଇছে।
ହୁଁ ହୁଁ ତମ ଘରଟା କେନ?
ଏନେ ଯେନ୍ ଗେଟ୍ ଲାଗିছে, କେତେ ଟଙ୍କା ଦେସ କାଣା ଏଟା?
ଓଡ଼ିଆ नहीं बुझा सर मैं।
ଏଇ ଗେଟ୍ ଲାଗିছে, କେତେ ଟଙ୍କା ଦେସ ଗେଟ୍ ପାର ହେବା କାଜେ?
कितना रुपया देते हो यहाँ गेट पार होने के लिए?
10 रुपया।
आते वक्त कितना, जाते वक्त?
आते अभी अभी जाबो ना, शाम को आवत नहीं लागे, फिर कल आवत फिर 10 रुपया दिया था। मतलब रोज 10 रुपया आना जाना के, कभो भी आन।
ଗୋଟେ ଗାଡ଼ିକେ 10 ଟଙ୍କା?
एक गाड़ी 10।
ଏପରି ଭାବେ ବର୍ଷ ବର୍ଷ ଧରି ଚାଲୁଥିଲେ ହେଁ କୌଣସି ଅଧିକାରୀ ବା ପୁଲିସ ପ୍ରଶାସନ ପାଖରେ ଖବର ନ ରହିବା ନିହାତି ଭାବେ ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଚେକ୍ ଗେଟ୍ କରିଥିବା ବ୍ୟକ୍ତିଙ୍କୁ ପଚାରିବାରୁ ସେ ପଞ୍ଚାୟତର ଅନୁମତିରେ ଏବଂ ବର୍ଷକୁ 6000 ଜମା କରୁଥିବା କହିଛନ୍ତି। ସେପଟେ କିନ୍ତୁ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବେଆଇନ ଭାବେ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ କରିଛନ୍ତି। ସେହିପରି ପ୍ରଶାସନ ପକ୍ଷରୁ ଏମିତି କୌଣସି ସୀମାନ୍ତ ଚେକ୍ ଗେଟ୍ କରି ଟଙ୍କା ଆଦାୟ କରିବା ନିୟମ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ ତରଣୀସେନ ନାୟକ। ଯଦି ଏଭଳି କରାଯାଉଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଏମିତି ଲଗେଇ ପାରିବେ ନାହିଁ, ସେଟା ବେଆଇନ କାର୍ଯ୍ୟ। ସେଟା ସେମାନେ କରିକିରି ଯେଉଁ ଲୋକମାନେ ରାସ୍ତାଟା ତିଆରି କରିବା ପାଇଁ, ଯାତାୟାତର ସୁବିଧା ପାଇଁ ସେମାନେ କରିଛନ୍ତି, ସେଟା ଗାଁର କିଛି ଲୋକ କରିଛନ୍ତି ବୋଲି ମୁଁ ପ୍ରାଥମିକ ଅନୁସନ୍ଧାନରେ ଜାଣିପାରିଛି। ମୁଁ ନିଜେ ଯାଇକରି ପ୍ରତ୍ୟକ୍ଷ ତଦନ୍ତ କଲା ପରେ ଜଣାପଡ଼ିବ। ସେ ଗେଟ୍ ଯଦି ସେଭଳି କରୁଥାନ୍ତି, ତାହେଲେ ସେଇଟା ବେଆଇନ, ତାକୁ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ବେଆଇନ କାମ ଚାଲିଥିଲେ ମଧ୍ୟ କିଭଳି ଆଜି ଯାଏଁ ପ୍ରଶାସନର ନଜର ପଡ଼ିନଥିଲା? ସେପଟେ ବିଳମ୍ବରେ ହେଉ ପଛେ ପ୍ରଶାସନର ନଜରକୁ ଅଭିଯୋଗ ଆସିବା ପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।